ନିଶାସକ୍ତ ଯୁବକଙ୍କର ଉନ୍ମୁକ୍ତ କାଣ୍ଡ। ବ୍ୟକ୍ତିଙ୍କ ଘର ଆଗରେ ଥିବା ଦୁଇଟି କାରକୁ ଭାଙ୍ଗିବା ସହିତ ଘର ମାଲିକଙ୍କୁ ଆକ୍ରମଣ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କାଳିମେଘା ଗାଁରେ ଘଟଣା ଘଟିଛି। ଏନେଇ ପରିବାର ଲୋକ ତିହିଡ଼ି ପୋଲିସକୁ ଖବର ଦେଇଥିଲେ। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖିଛି।
ପୋଲିସ ବାଲା ସଙ୍ଗେ ସଙ୍ଗେ ଆସିଲେ ଏବଂ ସମ୍ପୂର୍ଣ୍ଣ ସହଯୋଗ ପୋଲିସ ପ୍ରଶାସନ ଆମକୁ କରିଛନ୍ତି ଏବଂ ତାକୁ ନେଇଗଲେ ତାଙ୍କ ଭ୍ୟାନରେ। ନେଇଗଲା ପରେ ମୁଁ ଯାଇକି ଲିଖିତ ଦେଇକି ଆସିଛି। ଆଜି ଗଲେ ଏଇ 10ଟା ତ ହେଲାଣି, ଏବେ ଗଲେ IIC ସାର୍ଙ୍କ ସହିତ କଥା ହେଇକି ଯାହା କିଛି ତାଙ୍କର ଆଇନ ଅନୁସାରେ ନେବେ ପଦକ୍ଷେପ। ଆଉ
150 ଋଣ ତେଲ ଜବତ କରାଯାଇଛି। ଦୁଇ ମାଷ୍ଟର ମାଇଣ୍ଡ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଚଟୁଆନକା ଗାଁରେ ଘଟଣା ଘଟିଛି। ନଗଦ 1,50,000 ଟଙ୍କା ଏବଂ ଏକ ପିକଅପ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଅଭିଯୁକ୍ତ ଟଟୁଆନକା ଗାଁର ଅବତାର ପୁଟେଲ ଏବଂ ବେଲପଡ଼ା ଥାନା ଲଥାକେନ୍ଦ ଗାଁର ସନ୍ତୋଷ ପୁଞ୍ଜି। 1 କ୍ୱିଣ୍ଟାଲ 38 କେଜି 720 ଗ୍ରାମ ଗଞ୍ଜେଇ ଜବତ ସହିତ ଜଣଙ୍କୁ ଗିରଫ କରାଯାଇଛି। ରାମପୁର ଥାନା ଶଙ୍କରୀଟିକାରର ଜଣଙ୍କ ଘରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ଘଟଣାରେ ଘର ମାଲିକ ଭଗବାନ ସାହୁଙ୍କୁ ଗିରଫ କରିଛି ରାମପୁର ପୋଲିସ। ବେଆଇନ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ପୁଡୁବିଳକା ଗାଁ ନିକଟରେ ଗଞ୍ଜେଇ ଗଛ ନଷ୍ଟ କରିଛି ବାଉଁଶୁଣୀ ପୋଲିସ। 40 ଏକର ଜମିରେ ଗଞ୍ଜେଇ ଗଛ କାଟିବା ସହିତ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆଦର୍ଶ ବିଦ୍ୟାଳୟକୁ ନାହିଁ ସ୍ଥାୟୀ ରାସ୍ତା, ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ସ୍ଥାନୀୟ ଲୋକେ ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଉଛନ୍ତି, ମାତ୍ର କିଛି ସୁଫଳ ନ ମିଳିବାରୁ ଜିଲ୍ଲାପାଳଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇଛନ୍ତି ଅଭିଭାବକ।
ଦୁଇ ତିନି ଥର ଆମର ତହସିଲଦାର, ସବ୍ କଲେକ୍ଟର ଏବଂ ଲୋକାଲ ଥାନା IIC ଚେଷ୍ଟା କରିଛନ୍ତି। ତାକୁ ଆମେ ଆଉଥରେ, ସେ ଗୋଟେ ଲୋକ ବୋଧେ କିଛି ଅବରୋଧ କରୁଛନ୍ତି, ସେ ବୋଧେ ଭାବୁଛନ୍ତି ଯେ ତାଙ୍କର ଲ୍ୟାଣ୍ଡ ସେଠି ଅଛି। ତହସିଲଦାର ଯାହା କହୁଛନ୍ତି ସେଟା ତାଙ୍କର ଲ୍ୟାଣ୍ଡ ନୁହେଁ। ତାଙ୍କୁ ବୁଝାବୁଝି କରିବାକୁ ଚେଷ୍ଟା କରୁଛୁ। ପୁଣି ଆଉଥରେ ଆମେ ଟ୍ରାଏଲ୍ କରିବୁ।
ମେନ୍ ତ ପିଲାଙ୍କର ରାସ୍ତାଘାଟର ସମସ୍ୟା ବହୁତ ହେଉଛି। ବର୍ଷା ହେଲା ବେଳକୁ ପିଲା ବି ଯାଇପାରୁନାହାନ୍ତି, ଠିକ୍ ସେ ବି ସ୍କୁଲରେ ପହଞ୍ଚି ପାରୁନାହାନ୍ତି, ଚାଲି ଚାଲିକି ବି ଅଧା ବାଟରୁ ବି ଯାଉଛନ୍ତି। ବହୁତ ସମସ୍ୟା ହେଉଛି। ବାଟରେ ବି ଝଟକା ବି ଲାଗିଛି, କେତେ ପିଲାଙ୍କର କରେଣ୍ଟ ବି ଲାଗିଯାଇପାରେ, ଅସୁବିଧା ହେଉଛି।
ବୌଦ୍ଧ କଣ୍ଟାମାଳ ବ୍ଲକ ମିଳିତ ଶିକ୍ଷକ ସଂଘ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସମସ୍ତ ଶିକ୍ଷକଙ୍କୁ ଗୋଟିଏ କ୍ୟାଡରଭୁକ୍ତ କରିବା, ସବୁ ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ପଦବୀ ପୂରଣ, କେନ୍ଦ୍ରୀୟ ହାରରେ ସମସ୍ତ ଶିକ୍ଷକଙ୍କୁ ଦରମା ପ୍ରଦାନ ସହିତ ସମସ୍ତଙ୍କୁ ମୋବାଇଲ ସେଟ୍ ଯୋଗାଇ ଦେବାକୁ ଦାବି କରାଯାଇଛି। ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏକ ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ଫାୟାରଲେସ୍ କୁକିଂ ଉପରେ ସଚେତନତା ଓ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଗ୍ୟାସ୍ ଓ ନିଆଁର ବ୍ୟବହାର ନ କରି କିଭଳି ଅତିଥି ସତ୍କାର କରାଯାଇପାରିବ ସେ ବିଷୟରେ ବୁଝାଯାଇଥିଲା। କୁନି କୁନି ପିଲାମାନେ ନିଜ ହାତରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରିବା ସହିତ କିପରି ଗ୍ୟାସ୍ ଓ ନିଆଁଠାରୁ ଦୂରେଇ ରହାଯାଇପାରିବ ସେ ନେଇ ସଚେତନ କରାଇଥିଲେ।
No gas, so we can use this method of fireless cooking to survive. And in any case, without fire we can make fireless cooking competition.
କୁଣିଆମାନେ ଆସି ଯାଇପାରିଥିବେ, ତାହେଲେ ଆମେ ଏ ଫାୟାରଲେସ୍ କୁକିଂ କରିପାରିବା। ଆଉ ଆମେ ଏହାକୁ କଲେ ଯଦି ଆମ ମା ବାପା ଘରେ ନଥିବେ, ଆମେ ଗ୍ୟାସ୍ରୁ ବଞ୍ଚିପାରିବା। ଯେମିତିକି ଗ୍ୟାସ୍ରୁ ଏତେ ଏବେ ବହୁତ ସାରା ଆକ୍ସିଡେଣ୍ଟ ହେଉଛି, ଦୁର୍ଘଟଣା ହେଉଛି। ସେଥିପାଇଁ ଆମେ ଗ୍ୟାସ୍ ୟୁଜ୍ ନ କରି ଏଇସବୁ କାର୍ଯ୍ୟ କରିପାରିବା ଆଉ କୁଣିଆମାନଙ୍କୁ ଦେଇପାରିବା।
ଦିଲ୍ଲୀରେ ବଡ଼ ବିସ୍ଫୋରଣ ପରେ ଯାଜପୁର ସହରରେ ହାଇ ଆଲର୍ଟ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଥିବା ଲଜ୍ ଓ ହୋଟେଲଗୁଡ଼ିକରେ ମଧ୍ୟ ଯାଞ୍ଚ କରାଯାଉଛି। ଏଥିସହିତ ସହରରେ ଗାଡ଼ି ମୋଟରକୁ ମଧ୍ୟ ଚେକିଂ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବନ ବିଭାଗ ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 2024-25 ଆର୍ଥିକ ବର୍ଷରେ ଆସିଥିବା ଅନୁଦାନକୁ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇଥିଲା ସେ ନେଇ ସମୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଜଙ୍ଗଲକୁ ଆଗେଇବା ଏବଂ ଲୋକମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରାଇବା, ସେଇଟା କେତେ ଦୂର ସଫଳ ହେଇଛି, ଆମେ କେତେ ଦୂର ଆଗକୁ ଯାଇଛୁ, ତାର ସମୀକ୍ଷା ବୈଠକ ଥିଲା। ଏବଂ ଆମେ ଗୋଟେ ତୁଳନାତ୍ମକ ବିଚାର କରି ଦେଖୁଥିଲୁ ଯେ ଆଗ ଅପେକ୍ଷା ଆମେ ଠିକ୍ ରାସ୍ତାରେ ଅଛୁ, ସକାରାତ୍ମକ ରାସ୍ତାରେ ଆମେ ଆଗକୁ ଯାଉଛୁ।
OFSDP ବି ଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବେ ବିଗତ 4 ବର୍ଷ ଭିତରେ ଜଙ୍ଗଲର ଅଭିବୃଦ୍ଧି ହେଇଛି, ଲୋକଙ୍କର ବି ଅର୍ଥନୈତିକ ଅଭିବୃଦ୍ଧି ହେଇଛି, ଯାହା ଆମେ ଆଜି ସମୀକ୍ଷା ବୈଠକରେ ଏଠି ଡିସ୍କସନ୍ ହେଲା। ତ ନିଶ୍ଚିତ ଭାବରେ ଏହା ଓଡ଼ିଶା ସରକାରଙ୍କର ଏକ ଭଲ ପଦକ୍ଷେପ।
ବୌଦ୍ଧ ଜିଲ୍ଲା ବହିରା ହାଇସ୍କୁଲରେ ବାଉଁଶୁଣୀ ପୋଲିସ ପକ୍ଷରୁ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବାଉଁଶୁଣୀ ଥାନାରେ ଏସ୍ଆଇ କାଜଲ ବାଘ ଯୋଗଦେଇ ସାଇବର ସଚେତନତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇବା ସହିତ ନିଜେ ସଚେତନ ରହିବାକୁ ପରାମର୍ଶ ଦେଇଥିଲେ।
ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ ଉପଲକ୍ଷେ ସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମରୁ ଆରମ୍ଭ ହୋଇଥିବା ପଦଯାତ୍ରାକୁ ଜିଲ୍ଲାପାଳ ଓ ଏସ୍ପି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଆଞ୍ଚଳିକ ପରିବହନ ଅଧିକାରୀ, ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ, ଜିଲ୍ଲା ପୋଲିସ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ।
ଏହି କାର୍ଯ୍ୟକ୍ରମ ଜରିଆରେ ଲୋକମାନଙ୍କୁ ଆଜି ୱାକାଥନ ଜରିଆରେ ଆମେ ଦେବଗଡ଼ ଜିଲ୍ଲାରେ ପାଖାପାଖି 400ରୁ 500 ସ୍କୁଲ, କଲେଜ, ଜିଲ୍ଲାସ୍ତରୀୟ ଅଧିକାରୀ, ପୁଲିସ କର୍ମଚାରୀ ଆଉ ବିଭିନ୍ନ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରିଥିଲୁ ଏବଂ ପଦଯାତ୍ରା ଆରମ୍ଭ ହୋଇକି ପାଖାପାଖି ଆମେ ପୁରା ସହର ମୁଖ୍ୟ ମୁଖ୍ୟ ଜାଗାମାନଙ୍କରେ ଆମେ ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଲିଫଲେଟ୍ ମଧ୍ୟ ବଣ୍ଟନ କରାଯାଇଛି। ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରହିବ। ସାଇବର ରଥ ଆମର 4 ଦିନ ପାଇଁ ଆସିବ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନୂଆ ଟାଉନ ହଲ୍ରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ପ୍ରାଣୀ ସମ୍ପଦ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ 15ଟି ଷ୍ଟଲ୍ ପକାଯାଇଥିଲା।
ଡେଲିଗେଟ୍ସ ଯେଉଁମାନେ ବଡ଼ ବଡ଼ ମାଛ ଚାଷୀ ଅଛନ୍ତି ବା ପାଣି ବିଭାଗରେ ଯେଉଁମାନେ ଭଲ ଭଲ କାର୍ଯ୍ୟ କରିଛନ୍ତି, ଯେଉଁମାନେ କିଛି ସବସିଡ଼ି ଦେବା ପାଇଁ, କିଛି ଗୋହାରି ଦେବା ପାଇଁ ସେମାନଙ୍କୁ ମଧ୍ୟ ଏକ୍ସଟ୍ରା ଡକା ହେଇଛି।
ଦୀର୍ଘ 2 ବର୍ଷ ହେଲା ଚାଲୁ ରହିଛି। ଏଥିରେ ଆପଣଙ୍କର ଗୋପାଳନ, ମଇଁଷି ପାଳନ, ଗାଈ ବାଛୁରୀ ବା ଛଡ଼ା ପାଳନ ଯୋଜନା, ଘାସ ଚାଷ, MKUI ଯୋଜନାରେ ଅଧିକ ବୋନସ୍, 15% ଅଧିକ ବୋନସ୍।
କଟକ ବାଙ୍କି ବ୍ଲକ କେନ୍ଦୁପାଲି ପଞ୍ଚାୟତ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ଅନୁଷ୍ଠିତ। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ସଫଳ ଚାଷୀଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ବ୍ଲକରେ ଯେତେ ସବୁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ସରକାରଙ୍କର ଯାହା ସବୁ ଯୋଜନା ରହିଛି, ସବୁ ବିଭାଗର ଯୋଜନା, ଯେମିତି ମତ୍ସ୍ୟ ବିଭାଗର ଯୋଜନା, ପ୍ରାଣୀ ସମ୍ପଦ ବିକାଶ ବିଭାଗର ଯେଉଁ ଯୋଜନା ସବୁ ରହିଛି, ସେଗୁଡ଼ିକ ସମସ୍ତଙ୍କ ପାଖରେ କେମିତି ପହଞ୍ଚି ପାରିବ ଏବଂ ସବୁ ଚାଷୀ ଭାଇମାନେ ସେଇ ସବୁ ଯୋଜନାର କିପରି ମାନେ ସଫଳ ଇଏ ପାଇପାରିବେ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ହମରା ରୋଜଗାର ଫାଉଣ୍ଡେସନ ପକ୍ଷରୁ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବଙ୍ଗୋମୁଣ୍ଡା ବ୍ଲକର 17ଟି ପଞ୍ଚାୟତରୁ 300ରୁ ଅଧିକ ମହିଳା ଅଂଶଗ୍ରହଣ କରିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ପୁରୁଣା କଟକ ସ୍ଥିତ ମା ଭୈରବୀ ସ୍ନାତକ ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ କନ୍ତାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ଥିବା ସମସ୍ତ ଡିଗ୍ରୀ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଓ ବିଶେଷଜ୍ଞ ଉପସ୍ଥିତ ରହିଥିଲେ।
ପିଲାମାନଙ୍କ ପାଇଁ ବିଶେଷ ଉପଯୋଗୀ ହେଉଛି ଏଇଥିପାଇଁ ଆମର ଯେଉଁ ନୂଆ ଶିକ୍ଷାନୀତି ପ୍ରଣୟନ ହେଇଛି, ସେଠି ଇଂରାଜୀ ସମ୍ମାନରେ ଯେଉଁ ବିଷୟବସ୍ତୁ ଗୁଡ଼ିକ ସ୍ଥାନିତ କରାଯାଇଛି, ତାକୁ ଲକ୍ଷ୍ୟ ରଖି ଏଠି ଆମର ବିଭାଗୀୟ ମୁଖ୍ୟ ପୁରୁଣା କଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟର ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଅତି ସୁନ୍ଦର ଭାବରେ ବିଷୟବସ୍ତୁ ଗୁଡ଼ିକ ଚୟନ କରୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଶ୍ରୀ ଦଧିବାମନ ଜୀଉଙ୍କ ମୁଖ୍ୟ ପୂଜକ ତଥା ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ କରୁଣାକର କରଙ୍କ ଦ୍ୱାଦଶ ତିଥିରେ ସ୍ମୃତିସଭା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ବହୁ ରାଜନେତା, ସମାଜସେବୀ, ସାମ୍ବାଦିକ ଉପସ୍ଥିତ ହୋଇ ସ୍ୱର୍ଗତ କରୁଣାକରଙ୍କ ସ୍ମୃତିଚାରଣ କରିଥିଲେ। ବୌଦ୍ଧ ହରଭଙ୍ଗା ବ୍ଲକ ଛତ୍ରଙ୍ଗ ବଜାରରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଗ୍ରାମବାସୀଙ୍କ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଗତ 1 ତାରିଖରେ ଛତ୍ରଙ୍ଗ ଗାଁର ଯୁବକ ଅମୂଲ୍ୟ ବେହେରାଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉତଙ୍ଗା ଛକ ନିକଟସ୍ଥ ସିଗ୍ମା ଇନ୍ଷ୍ଟିଚ୍ୟୁଟ୍ର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ନିଆଳି ସରକାରୀ ମହାବିଦ୍ୟାଳୟର ଅବସରପ୍ରାପ୍ତ ମାତୃଭାଷା ପ୍ରଫେସର କୁଳମଣି ଜେନା ଯୋଗଦେଇ ପିଲାମାନଙ୍କ ଭବିଷ୍ୟତ ସମ୍ପର୍କରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ବଗଜପୁରରେ ରାତ୍ରିକାଳୀନ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏଥିରେ 16ଟି ଦଳ ଭାଗ ନେଇଥିଲେ। ତେବେ ବାରିପଦାର ବଜରଙ୍ଗୀ ଫୁଟବଲ ଓ ଶରତର ରଜତ ନଗର ଟିମ୍ ମଧ୍ୟରେ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଏଥିରେ ରଜତ ନଗର 2-0 ଗୋଲରେ ବିଜୟୀ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ କୁହୁଡ଼ି ସହିତ ଶୀତ ଅନୁଭୂତ ହୋଇଛି। 30 ମିଟର ଆଗକୁ ରାସ୍ତା ଦେଖାଯାଉନଥିବାରୁ ରାସ୍ତାଘାଟରେ ଯିବା ଆସିବା ବେଶ୍ କଷ୍ଟକର ହୋଇପଡ଼ୁଛି। ଏପଟେ ଚା ଦୋକାନଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି।
ଏହା ତ ଏଇଟା 3-4 ଦିନ ହେଲାନ ବହୁତ ପ୍ରଚୁର ମାତ୍ରାରେ ଶୀତ ହେଉଛି ଆଉ କୁହୁଡ଼ି ବି ବହୁତ ହେଉଛି। ଆଜି ତ ଯେତିକି କୁହୁଡ଼ି ହେଇଛି, ଆମେ ତ ମର୍ଣ୍ଣିଂ ୱାକ୍ ଆସିଥିଲୁ, ସାମ୍ନାକେ କିଛି ଦିଶବାର ନାହିଁ। ଗାଡ଼ି ମଟର ଚାଲବା ଚଳାଚଳରେ ବି ବହୁତ ଅସୁବିଧା ହେଉଛି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ଦୁଇଟି ଦନ୍ତାହାତୀଙ୍କର ଉପଦ୍ରବ ଦେଖିବାକୁ ମିଳିଛି। ଦୁଇଟି ଦନ୍ତାହାତୀ ସରଦାପୁର, ଡିଙ୍ଗର, ପଣସବସ୍ତ ଆଦି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ବେଗୁନିଆ ବନ ବିଭାଗ କ୍ଷତିପୂରଣ ପ୍ରଦାନ ସହିତ ହାତୀ ଦୁଇଟିକୁ ସ୍ଥାନାନ୍ତର ପାଇଁ ଦାବି ହୋଇଛି।
ମୁଁ ସବୁ ଫସଲର ସବୁ ଦୁଇଟି ଦନ୍ତା ହାତୀ ଆସିକି 2 ଦିନ ହେଲା ଆମ ଗାଁରେ ଅତ୍ରି, ଖୋର୍ଦ୍ଧାପୁର, ବାଟମାରି ଗ୍ରାମ ପଞ୍ଚାୟତ ଆଉ ସେପଟେ ପଣସବସ୍ତ, ମାଳିସାହି, ଅଟ୍ରି ଏପଟେ ଟଣ୍ଡିଆ ପଲାଟ ନେଇକି ପୋଥିପାଳନ ଭିତରେ ପୁରା ସେ ବିଲରେ ପୁରା ନଷ୍ଟ କରିକି ଦୁଇଟା ଧସା ହାତୀ ପୁରା ଅବସ୍ଥା ଖରାପ କରିସାରିଲେଣି। ବର୍ତ୍ତମାନ ଆମେମାନେ ଚାଷୀ ଧାନ ସବୁ ଆଣିକି ବାହାରୁ କିଣିକି ଆଣିକି ଧାନ ଚାଷ କରୁଥିଲୁ, ବର୍ତ୍ତମାନ ବହୁତ ନଷ୍ଟ କରିଦେଇଛନ୍ତି, ପୁରା ଖୁଦା ଦଳା କରିକି ତାର ପୁରା ବର୍ବାଦ କରିଦେଇଛନ୍ତି।
କେନାଲକୁ ଡେଇଁ ଯୁବତୀଙ୍କର ଆତ୍ମହତ୍ୟା ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ବାଲିପାଟଣା ନିକଟ ତାଳଦଣ୍ଡା କେନାଲ ନିକଟରେ ଘଟଣା ଘଟିଛି। ଯୁବତୀ ଜଣକ ବାଲିପାଟଣା ଗାଁର ଲିପ୍ସା ସାହୁ ବୋଲି ଜଣାପଡ଼ିଛି। ତେବେ ଆତ୍ମହତ୍ୟାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ କରୁଛି। ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ, ବନାଞ୍ଚଳ ଅଧିକାରୀ, ରାଜସ୍ୱ ଅଧିକାରୀ, ପୋଲିସ ଅଧିକାରୀଙ୍କ ମିଳିତ ସହଯୋଗରେ ବାଘିଆପଡ଼ା ସ୍ଥିତ ସାନବାବଡ଼ା ସଂରକ୍ଷିତ ଜଙ୍ଗଲରୁ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ପ୍ରାୟ 31 ଏକର ଏରିଆରେ ଗଞ୍ଜେଇ ଚାଷ ହୋଇଥିଲା। ଜବତ ଗଞ୍ଜେଇର ମୂଲ୍ୟ 1 କୋଟିରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଅଙ୍ଗନବାଡ଼ି କର୍ମୀଙ୍କ 7 ବସ୍ତା ଚାଉଳ ବିକ୍ରି ଅଭିଯୋଗ। ବଲାଙ୍ଗୀର ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତ ଭଣ୍ଡରାବାଞ୍ଜି ଗାଁରୁ ଅଭିଯୋଗ ଆସିଛି। ତେବେ ଅଙ୍ଗନବାଡ଼ି କର୍ମୀ ଚାଉଳ ବିକ୍ରି କରୁଥିବା ବେଳେ ଗ୍ରାମବାସୀ ଜବତ କରିଛନ୍ତି। ଜବତ ପରେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ମୁରିବାହାଲ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଜଗତସିଂହପୁର ସହର ସେଣ୍ଟ୍ରାଲ ମାର୍କେଟରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ କିଛି ସାମଗ୍ରୀ ଚୋରି ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଛନ୍ତି।
ପାଖାପାଖି ତାଙ୍କ ଯେଉଁ ରିପୋର୍ଟ ଆସିଥିଲେ ସେ ଅନୁସାର ପାଖାପାଖି 6 ଲାଖ ଟଙ୍କା ଚୋରି ହେଇଯାଇଛି और କିଛି ସାମଗ୍ରୀ और କିଛି ମାଲ ଅଛି, ଆମେ ସେ ଉପରେ ତଦନ୍ତ କରୁଛି और ସେ ସରିଲା ପରେ ହିଁ ଆମେ କିଛି କଂକ୍ରିଟ ଇନଫର୍ମେସନ ଆପଣମାନଙ୍କ ଦେବା। ଆକ୍ଚୁଆଲି ବିଶାଲ जो ସେଣ୍ଟ୍ରାଲାଇଜ CCTV system ଅଛି, ତା ଅନୁସାର ରାତିରେ 12:30 ପରେ ସେ ଅଟୋମେଟିକଲି ବନ୍ଦ ହେଇଯାଇଛି। इस वजह से କିଛି मतलब CCTV footage ତ अवेलेबल नहीं।
ବୌଦ୍ଧ ହରଭଙ୍ଗା ବ୍ଲକ କେଳାକଟା ସ୍ଥିତ ମା ମାହେଶ୍ୱରୀ ଗୋଶାଳାକୁ ପରିଦର୍ଶନ କଲେ ଜଳସେପଟା ଆଶ୍ରମର ମଠାଧୀଶ ସ୍ୱାମୀ ଜୀବନ ଚୈତନ୍ୟଜୀ ମହାରାଜ। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା ବି କରିଥିଲେ। ପୁରୀ ଜିଲ୍ଲା ପିପିଲି ଦାଣ୍ଡ ମୁକୁନ୍ଦପୁର ବାଲିପଡ଼ିଆରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ମୋଟ 25ଟି ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ସଫଳ ଚାଷୀ ସାମିଲ ହୋଇଥିଲେ। ସଫଳ ଚାଷୀଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ପ୍ରାଣୀ ସମ୍ପଦ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆୟୋଜିତ ସଭାରେ କୃଷି କ୍ଷେତ୍ରରେ ସରକାରଙ୍କ ବିଭିନ୍ନ ପ୍ରୋତ୍ସାହନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ ପ୍ରଶାସନ ପକ୍ଷରୁ ଅନୁକମ୍ପାମୂଳକ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗ ଦେଇଥିଲେ। ପରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 27 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଆହ୍ୱାନ ଦେଇଥିଲେ ଯେ ଖାଲି ପଡ଼ିଥିବା ସରକାରୀ ପଦବୀ ଗୁଡ଼ିକୁ ତ୍ୱରିତ ଢଙ୍ଗରେ ପୂରଣ କରାଯିବ। ଏ ପ୍ରକ୍ରିୟା କେବଳ ରାଜ୍ୟ ସ୍ତରରୁ ଆରମ୍ଭ ହୋଇନାହିଁ, ବର୍ତ୍ତମାନ ଜିଲ୍ଲା ସ୍ତରରେ ମଧ୍ୟ ଅତ୍ୟନ୍ତ ଗତିଶୀଳତା ପ୍ରାପ୍ତ କରିଛି।
ଏଇ ସରକାରୀ ଚାକିରି ପାଉଛ, ତୁମମାନଙ୍କର ବାପା ମା ସରକାରୀ ଚାକିରି କରୁଥିଲେ, ଯାହାଙ୍କର ଦେହାନ୍ତ ପରେ ତୁମେ ଆଜି ରିହାବିଲିଟେସନ ଆସିଷ୍ଟାନ୍ସ ସ୍କିମ୍ରେ ଯୋଗଦାନ କରୁଛ। ତ ତମେ ସରକାରୀ କାନୁନ, ସରକାରୀ ଚାକିରିର ଯେଉଁ କାଇଦା କାନୁନ ଅଛି, ଯେଉଁ କଣ୍ଡକ୍ଟ ରୁଲ୍ସ ଅଛି, ତାକୁ କେବେ ବି ଭାୟୋଲେଟ୍ କରିବ ନାହିଁ ଏବଂ ତମେ ସେତିକି କରିପାରିଲେ ନିଶ୍ଚିତ ଭାବରେ ଜଣେ ଭଲ ଏମ୍ପ୍ଲୟ ହେଇକି ବାହାରି ପାରିବ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ ଯୋଗ ଦେଇଥିଲେ। ଅବସରରେ ସଫଳ ଚାଷୀଙ୍କୁ ପୁରସ୍କାର ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ଆମର ବିଭିନ୍ନ ପଞ୍ଚାୟତରୁ, ପ୍ରତି ପଞ୍ଚାୟତରୁ 20 ଜଣ ଲେଖାଏଁ ଚାଷୀ ଏ ମେଳାରେ ଉପସ୍ଥିତ ଥିଲେ ଏବଂ ମେଳାରେ ବିଭିନ୍ନ ପ୍ରକାର ଷ୍ଟଲ ମଧ୍ୟ ଥିଲା ଓ ଷ୍ଟଲରେ ସରକାରଙ୍କର ସବୁ ଯୋଜନା ଗୁଡାକର ପ୍ରଦର୍ଶନ କରାଯାଇଥିଲା।
ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ପ୍ରାଣୀ ମିତ୍ର, କୃଷି ମିତ୍ର ସମସ୍ତେ ଯେମିତି ଆମର ଗରିବ ଚାଷୀ ଭାଇମାନଙ୍କ ନିକଟକୁ ଯାଇ ଏଇ ଯୋଉ ଯୋଜନା ଗୁଡ଼ିକ ସରକାରୀ ଯୋଜନା ଅଛି ତାଙ୍କ ନିକଟକୁ ପହଞ୍ଚାଇ କିପରି ସେମାନେ ଲାଭବାନ ହୋଇପାରିବେ, ସେ ଦିଗରେ ଆମେ ବ୍ଲକ ପ୍ରଶାସନ ଚେଷ୍ଟିତ ହେବ।
ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ପାରାଦୀପ ବନ୍ଦର ଭିଜିଲାନ୍ସ ବିଭାଗ ପକ୍ଷରୁ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। ଦୁର୍ନୀତିରୁ ଦୂରେଇ ରହିବା ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସକାଶେ ଶପଥପାଠ କରାଇଥିଲେ ବନ୍ଦର ଭିଜିଲାନ୍ସ ବିଭାଗର ଅଧିକାରୀ। ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିର ନିକଟରେ ଜିଲ୍ଲା ପୋଲିସ ପକ୍ଷରୁ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିସହିତ ସାଇବର ସୁରକ୍ଷା ଓ ବିଭିନ୍ନ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନେ ସାଇବର ସୁରକ୍ଷା ଉପରେ ବିଭିନ୍ନ ଚିତ୍ର ଆଙ୍କିଥିଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ତେବେ ବ୍ଲକସ୍ତରୀୟ ମେଳାରେ ଦୁଇଟି ବିଭାଗର ବିଭିନ୍ନ ଷ୍ଟଲ ପ୍ରଦର୍ଶନ କରାଯାଇଥିଲା।
ଆଜି ଦିଗପହଣ୍ଡିରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଆଉ ମୋ ହୃଦୟରୁ କୃତଜ୍ଞତା ଜଣାଇବି। ଯେଉଁମାନେ ବି ଆମର ଚାଷୀମାନେ ଆସିଛନ୍ତି, ମାଆମାନେ, ବାବାମାନେ, ଭାଇ ଭଉଣୀ ଯେଉଁମାନେ ବି ଆସିଛନ୍ତି, ନିଶ୍ଚିତ ଭାବରେ ଆମେ ସହାୟତା କରିବା ପାଇଁ ଆମେ ହାତ ବଢ଼େଇଛୁ। ଆପଣ ଗୋଟେ ପାଦ ଚାଲନ୍ତୁ, ନିଶ୍ଚିତ ଭାବରେ ସରକାର 10 ପାଦ ଚାଲିବାକୁ ବାଧ୍ୟ ହେବେ।
ଆଜି ପ୍ରଥାଷ୍ଟମୀ। ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ନୂତନ ବସ୍ତ୍ର ଲଗାଯାଇଛି। ତେବେ ପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରେ ଠାକୁରଙ୍କ ନିକଟରେ ଏଣ୍ଡୁରି ପିଠା ପୂଜା ହୋଇଥିଲା।
ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ଆଜି ଭୋର 4:30ରେ ଦ୍ୱାରଫିଟା ନୀତି ହୋଇଥିଲା। ତାପରେ ମଙ୍ଗଳା ଆଳତୀ, ଅବକାଶ, ବେଶ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ବଲ୍ଲଭ ହୋଇଥିଲା ଏବଂ 10:30ରେ ଆମର ମହାପ୍ରଭୁଙ୍କର ସକାଳ ଧୂପ ହୋଇ ପ୍ରଥମାଷ୍ଟମୀର ନୀତି ପାଳନ କରାହୋଇଥିଲା।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବରବଗାର ଓ ଆଲୁପଡ଼ାବାସୀଙ୍କୁ ଜିଲ୍ଲାପାଳ ଅଣଦେଖା କରିଥିବା ଅଭିଯୋଗ ହୋଇଛି। ବିସ୍ଥାପିତ ସମସ୍ୟା ନେଇ କୋର୍ଟରେ ମାମଲା ବିଚାରାଧୀନ ଥିବା ସତ୍ତ୍ୱେ ଗ୍ରାମସଭା ଡାକି କୋର୍ଟର ଅନୁମତି ଅବମାନନା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଶୁଣାଣି ଆଜ୍ଞା, ପ୍ରଥମ ଶୁଣାଣିରେ ଏନ୍ଟିପିସି କହିଲା କି ମୋର ପାଖେ ପେପର ନେଇ, ତ ସେ ଶୁଣାଣିଟା ଫେରିକା ସ୍ଥଗିତ ହେଲା, ନେକ୍ସଟ ଡେଟ୍ ଦିଆଗଲା। ତାପରେ ଆଉ ଗୋଟେ ଡେଟ୍ରେ ଫେର ଏନ୍ଟିପିସି କହିଲା ଯେ ମୋର ପାଖେ କିଛି ପେପର ନାହିଁ, ହେଲେ ଆଉ ଗୋଟେ ଏଇଟା ଡେଟ୍ ଦିଆଗଲା। ହେଲେ ସେତିକି ଭିତରେ କଲେକ୍ଟର ଆଜ୍ଞା ନିଜେ କହିଥିଲେ ଯେ ଜବ ତକ କୋର୍ଟ ଫଇସଲା ନି ଆସବା ତବ ତକ କିଛି ନି ହୁଏ। ତ କେନ୍ତା ସେମାନେ ଲେଖିକିରି ଫେର ଆଉ ଗୋଟେ ଗ୍ରାମସଭା କରୁଛନ୍, ସେଟା ଆମେ ପଚରାବା ଏଇଟା ଆସିଥିଲୁ, କିନ୍ତୁ ସେମାନେ ଫେର ବି ଆମକେ ଦେଖା ନି କରିକି ମାଗିଦେଲେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ବିଶିଷ୍ଟ ସମାଜସେବୀ ସତ୍ୟକାମ ମହାନ୍ତିଙ୍କର 50ତମ ଜନ୍ମଦିନ ଅବସରରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ଏହି ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ଶିବିରକୁ ଉଦ୍ଘାଟନ କରିଥିଲେ।
ରକ୍ତଦାନ କରି ସତ୍ୟକାମ ମହାନ୍ତିଙ୍କ ଜନ୍ମଦିନରେ ଆମେ ଏଇ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଜୀବନ ଆହୁରି ଦୀର୍ଘାୟୁ ହେଉ ଏବଂ ଏହା ଏକ ବହୁତ ଭଲ ପରମ୍ପରା। ରକ୍ତଦାନ ମାଧ୍ୟମରେ ବହୁତ ଲୋକ ଉପକୃତ ହେବେ।
ମୋତେ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବା ପାଇଁ ସେ ଜାଣିଛନ୍ତି ମୁଁ କେଉଁଥିରେ ଖୁସି ହେବି। ମୁଁ ଗିଫ୍ଟରେ ନୁହେଁ, କିଛି ସମାଜ ପାଇଁ କିଛି ଦେଇପାରିଲେ ମୁଁ ସେଇଥିରେ ଖୁସି ହେବି। ମୁଁ ସବୁବେଳେ ବିଶ୍ୱାସ କରେ ସମାଜ ଆମକୁ ବହୁତ କିଛି ଦେଇଛି, ପାଣି ଦେଇଛି, ପବନ ଦେଇଛି, ଜନ୍ମ ଦେଇଛି, ଯାହା ବି ଦେଇଛି, ଯେତିକି ବି ଆମେ ଖାଉଛେ ମାନେ ସମାଜ ଦେଇଛି। ତେଣୁ ସବୁବେଳେ ଜୀବନରେ ମରିବା ଆଗରୁ ସମାଜକୁ କିଛି ଦେଇକି ଯାଆନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ବୈଷୟିକ ଶିକ୍ଷାନୁଷ୍ଠାନ ଡିଭାଇନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର 17ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ତେବେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ବାଙ୍ଗିରିପୋଷି ବିଧାୟକ ସଞ୍ଜଳି ମୁର୍ମୁ ଯୋଗଦେଇ ବାର୍ଷିକ ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ।